ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳବୈଶାଖୀ ନେଇ ଆଜି ପାଇଁ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର। ସେପଟେ ଆଜି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଧୀରେ ଧୀରେ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପୁଣି ଥରେ କହି ରଖୁଛୁ, କାଳବୈଶାଖୀ ବର୍ଷା ନେଇ ଆଜି ପାଇଁ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ସେପଟେ ଆଜି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ତେବେ ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପୁଣି ଥରେ କହି ରଖୁଛୁ, ପୂର୍ବାପେକ୍ଷା ରାଜ୍ୟରେ ଆଜି କମ୍ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ କାଳବୈଶାଖୀ ବର୍ଷା ଯୋଗୁଁ 6ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଆଜି ପାଇଁ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ। ଗତକାଲି ମଧ୍ୟ ଏବଂ ଯେଉଁଭଳି ଭାବରେ ବୃଷ୍ଟିପାତ ହୋଇଥିଲା ଏବଂ କାଳବୈଶାଖୀ ଜନିତ ବୃଷ୍ଟିପାତ ଏବଂ କୁଆପଥର ବୃଷ୍ଟି ଯୋଗୁଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଥିବା ବେଳେ ଆଜି ପାଇଁ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁଭଳି ଭାବରେ ଆଜି 6ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ଗତକାଲି ଏବଂ ଆଜି ଭିତରେ କେତେ ପ୍ରଭାବ କମ୍ ରହିବାର ସମ୍ଭାବନା ରହୁଛି ଏବଂ କ'ଣ ଅପଡେଟ୍ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ଦେଖନ୍ତୁ ତପନ, ଯଦି ଗତକାଲି ତୁଳନାରେ କହିବା, ଯେଉଁଭଳି ଭାବରେ ଆଲର୍ଟ ଦିଆଯାଇଥିଲା ଏବଂ ପ୍ରଭାବ ଦେଖିବାକୁ ମିଳିଥିଲା, ତାଠାରୁ ଯଥେଷ୍ଟ ପରିମାଣରେ ଆଜି କମ ରହିବ କାଳବୈଶାଖୀର ପ୍ରଭାବ। ସେଥିପାଇଁ ଆମେ ଯଦି ଦେଖିବା, କେବଳ ଉତ୍ତର ଉପକୂଳର 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ସେହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କୁଆପଥରର କୌଣସି ସମ୍ଭାବନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ଘଡଘଡି ବିଜୁଳି ସହିତ ବର୍ଷା, ପବନ ଏବଂ ପବନର ବେଗ 30ରୁ 40 କିଲୋମିଟର ଭିତରେ ରହିବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଯଦି ଆମେ ତୁଳନା କରିବା, ଗତ ଦିନମାନଙ୍କରେ ଯେଉଁଭଳି ଭାବରେ କାଳବୈଶାଖୀ କ୍ଷୟକ୍ଷତି ଘଟାଇଥିଲା, ସେଭଳି କ୍ଷୟକ୍ଷତିର ସମ୍ଭାବନା ନାହିଁ। ଆଜି ଯଦିଓ ପ୍ରଭାବ ରହିବ ମାତ୍ର 6 ଜିଲ୍ଲାରେ, କିନ୍ତୁ ପ୍ରଭାବ ଯଥେଷ୍ଟ କମ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ତେଣୁ ଆମେ ଯଦି କହିବା ଯେ ଏଣିକି କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ ଏବଂ ଆଜିକୁ ବାଦ ଦେଇଦେଲେ ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ପ୍ରଭାବ କମିବ। କିନ୍ତୁ ଆମେ ଯଦି ଦେଖିବା, ଆଉ ଏକ ଟ୍ରପ୍ ଲାଇନ ବର୍ତ୍ତମାନ ବାୟୁମଣ୍ଡଳର ଉପରି ଭାଗରେ ରହିଛି, ତାର ପ୍ରଭାବରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ଜାରି କରାଯାଇଛି। ଯେଉଁ 6 ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସାଙ୍ଗକୁ ଘଡଘଡି ବିଜୁଳି ଏବଂ ପବନର ସମ୍ଭାବନା ଜାହିର କରାଯାଇଛି। ତେଣୁ ଲୋକେ ସେଇ ଅଞ୍ଚଳ ଗୁଡ଼ିକରେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଆମେ ଦେଖୁଛେ ଯେ ଘଡଘଡି କାଳବୈଶାଖୀରେ ଯେତେବେଳେ ଘଡଘଡି ବିଜୁଳି ହେଇଥାଏ, ତାହା ଜନଜୀବନ ମଧ୍ୟ ନେଇଥାଏ, ଲୋକେ ମୃତାହତର ମଧ୍ୟ ବାରମ୍ବାର ଆମେ ସୂଚନା ଦେଖୁଛୁ, ଖବର ମଧ୍ୟ ପ୍ରସାରଣ କରୁଛୁ। ତେଣୁ ଲୋକମାନେ ଘଡଘଡି ବିଜୁଳି ପ୍ରତି ଅଧିକ ସତର୍କ ରହିବା ପାଇଁ ଆଗୁଆ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ଏଣିକି କାଳବୈଶାଖୀର ପ୍ରଭାବ କମିବ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବେ ଅପସରିବ କାଳବୈଶାଖୀ ଏବଂ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁଭଳି ଭାବରେ ନିରୁପମା, ଗତକାଲି ଯେଉଁ ବୃଷ୍ଟିପାତର ଖବର ସବୁ ଆସିଥିଲା, ଗତକାଲି ଏବଂ ପରଦିନ ଯେଉଁଭଳି ଭାବରେ ବୃଷ୍ଟିପାତ ହେଉଥିଲା, ତାକୁ ଦେଖିଲେ ଯେଉଁଭଳି ଭାବରେ ଅନୁମାନ କରାଯାଉଛି, କୁଆପଥର ମଧ୍ୟ ଗୋଟିଏ ବଡ଼ ସମସ୍ୟା ଏଠି ସୃଷ୍ଟି କରୁଛି। କାଳବୈଶାଖୀ ସମୟରେ କୁଆପଥର ବୃଷ୍ଟି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟୁଛି। କୁଆପଥର ନେଇ କିଛି ଆଲର୍ଟ କରାଯାଇଛି କି?
ଦେଖନ୍ତୁ, ଆମେ ଯଦି କହିବା, ଗତ 13 ଯେଉଁଭଳି ଭାବରେ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା, କୁଆପଥରକୁ ନେଇ ମଧ୍ୟ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିଲା। କିନ୍ତୁ ଯେତିକି ମାତ୍ରାରେ ଆଶା କରାଯାଇଥିଲା, କଳ୍ପନା କରାଯାଇଥିଲା, ତାଠାରୁ ଯଥେଷ୍ଟ ଅଧିକ ରହିଥିଲା କୁଆପଥର ଏବଂ ତାର ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଆଲର୍ଟ ଜାରି କରାଯାଇଛି, ସେଥିରେ କୁଆପଥର ବର୍ଷା ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। କାରଣ ଧୀରେ ଧୀରେ ବର୍ତ୍ତମାନ ପାଗ ବଦଳୁଛି ଏବଂ ଆମେ ଯଦି କହିବା, କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ନାହିଁ ଏବଂ ଯାହା କ୍ଷୟକ୍ଷତି ହବାର ଥିଲା, ତା ଆମେ ଯଦି କହିବା ଗୋଟେ ପ୍ରକାର କ୍ଷୟକ୍ଷତି ମଧ୍ୟ ହୋଇଯାଇଛି। ତେଣୁ ବର୍ତ୍ତମାନର କାଳବୈଶାଖୀରେ କୌଣସି ପ୍ରକାର ସେଭଳି କୁଆପଥର ବୃଷ୍ଟିକୁ ନେଇ ଚେତାବନୀ ଦିଆଯାଇ ନାହିଁ। କିନ୍ତୁ ଗୋଟିଏ ଟ୍ରପ୍ ଲାଇନ ରହିଛି, ଯାହାର ପ୍ରଭାବରେ କିଛିଟା ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ବର୍ଷା ମଧ୍ୟ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ହବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ 6ଟି ଜିଲ୍ଲାକୁ ବର୍ଷା, କାଳବୈଶାଖୀ ଜନିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ସେପଟେ ଆଜି ପୂର୍ବାପେକ୍ଷା କାଳବୈଶାଖୀ ବର୍ଷାର ପ୍ରଭାବ କମ୍ ରହିବ। ତେବେ ଆସନ୍ତା 4ରୁ 5 ଦିନ ଭିତରେ ଧୀରେ ଧୀରେ ରାଜ୍ୟରେ ପାଗ ପରିବର୍ତ୍ତନ ହେବା ସହିତ ପୁଣି ତାତି ବଢ଼ିବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର।